ହଁ ମ୍ୟାଡ଼ାମ୍, କୁହନ୍ତୁ।
ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 40.5 degree Celsius। ତା ସହିତ କିଛି କିଛି ଜିଲ୍ଲାରେ 38 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ଟେମ୍ପରେଚର ରେକର୍ଡ କରାଯାଇଛି, ଯେମିତିକି ଭଦ୍ରକ, ଗଞ୍ଜାମ, ଭଦ୍ରକ, ଗଜପତି, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାରେ। ଆଉ ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି ପୁରା ଷ୍ଟେଟ୍ ପାଇଁ, ପୁରା କିଛି କିଛି ଜିଲ୍ଲାରେ ଷ୍ଟେଟ୍ର। ଯେମିତି ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ କଣ୍ଡିସନ୍ ଆଇସୋଲେଟେଡ୍ ପକେଟ୍ସରେ ରହିବାର ସମ୍ଭାବନା ରହିଛି ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ୟେଲୋ କଲର୍ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ବି କଣ୍ଡିସନ୍ ଦିଆଯାଇଛି, ଯେମିତିକି ଗଜପତି, ଭଦ୍ରକ ଜିଲ୍ଲାରେ ଏବଂ ବାଲେଶ୍ୱରରେ ବି ହଟ୍ ଆଣ୍ଡ ହ୍ୟୁମିଡ୍ ଫିଲ୍ ହେଇପାରେ। ଆଉ କାଲି ପାଇଁକି ବି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ, କେଉଁଝର ଏବଂ ସୋନପୁର ଜିଲ୍ଲାରେ। ଆଉ ହଟ୍ ଆଣ୍ଡ ହ୍ୟୁମିଡ୍ ବି ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ। ତା ସହିତ ୱାର୍ମ ନାଇଟ୍ ୱାର୍ଣ୍ଣିଂ ବି ଦିଆଯାଇଛି, ଗୋଟେ କିମ୍ବା ଦୁଇଟା ଜାଗାରେ ହେଇପାରେ, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଡେ 3 ମାନେ 15 ତାରିଖ ପାଇଁକି ବି ୟେଲୋ ୱାର୍ଣ୍ଣିଂ ସହିତ ଅରେଞ୍ଜ ୱାର୍ଣ୍ଣିଂ ବି ଦିଆଯାଇଛି। ଆଉ ହିଟ୍ ୱେଭ୍ କଣ୍ଡିସନ୍ ଦିଆଯାଇଛି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ। ତା ସହିତ ୱାର୍ମ ନାଇଟ୍ ବି ଦିଆଯାଇଛି ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ 16 ତାରିଖ ପାଇଁକା ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା। ଆଉ ୱାର୍ମ ନାଇଟ୍ ବି ଦିଆଯାଇଛି ବୌଦ୍ଧ, ସମ୍ବଲପୁର, ବୌଦ୍ଧ ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଡେ 5 ପାଇଁ କେବଳ ହିଟ୍ ୱେଭ୍ ଦିଆଯାଇଛି ବଲାଙ୍ଗୀର, ନୂଆପଡ଼ା ଆଉ ବରଗଡ଼ ଜିଲ୍ଲାରେ। ଆଉ ଯଦି ଦେଖିବା ଆମର ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଆମର 15 ତାରିଖ ପାଇଁ ଦିଆଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାକୁ। ଆଉ 16 ତାରିଖ ପାଇଁକି ଦିଆଯାଇଛି ଅରେଞ୍ଜ ଆଲର୍ଟ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା।
ମ୍ୟାଡ଼ାମ୍, ଆଜିଠାରୁ 4 ଦିନ ହିଁ ହିଟ୍ ୱେଭ୍ର କଣ୍ଡିସନ୍?
ଆଜିଠାରୁ, ଆଜି ଆଉ ଆଗାମୀ 4 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ତାପରେ 4 ଦିନ ପରେ ଗ୍ରାଜୁଆଲି ଟେମ୍ପରେଚର ମୋଷ୍ଟଲି